ନୂଆବର୍ଷ ଯେତିକି ପାଖେଇ ଆସୁଛି, ସେତିକି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଜି ପୁଣି ଥରେ କାର ଦୁର୍ଘଟଣା ଯୋଗୁଁ ଚାଲିଯାଇଛି ଜୀବନ। ଚନ୍ଦ୍ରଶେଖରପୁର ଥାନା ନିକଟରେ ପେଟ୍ରୋଲ ପମ୍ପ ପାଖରେ ଏକ କାର ଦ୍ରୁତ ଗତିରେ ଆସି ଡିଭାଇଡରରେ ପିଟି ହୋଇ ଅପର ପାର୍ଶ୍ୱରେ ଥିବା ଏକ ବସ୍କୁ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣାଟି ଏତେ ବଡ଼ ଥିଲା ଯେ କାର ଲାଗିଥିବା ବେଲୁନ ବି ବାହାରକୁ ବାହାରି ଆସିଥିଲା। କିନ୍ତୁ ଏହାପରେ ବି କାର ଚାଳକଙ୍କ ମୃତ୍ୟୁ ଘଟିଯାଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ଅଛନ୍ତି। ତେବେ ପାରିପାର୍ଶ୍ୱିକ ଚିତ୍ର ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଡ୍ରାଇଭର ଜଣକ ମଦ ପିଇ ଏଭଳି ଦୁର୍ଘଟଣା ଘଟାଇଛନ୍ତି।
ଇଏ ଆଜ୍ଞା 5ଟା 5:30 ବେଳର ଘଟଣା। ମୁଁ କିଛି କାମ ସାରି ମୋର ଘରକୁ ଫେରୁଥିଲି। ସେଇ ଟାଇମ୍ରେ ମୁଁ ଆଗରେ, ମୋ ପଛରେ କାର୍ଟି ବହୁତ ସ୍ପିଡ଼ରେ ଥିଲା। ମୁଁ ଡମଣା ଛକର ପୂର୍ବରୁ ଦେଖିଲା ବେଳକୁ ଗୋଟେ ଦ୍ରୁତ ଗତିରେ ବହୁତ ଜୋରରେ ସାଉଣ୍ଡ ହେଲା। ସେ ସାଉଣ୍ଡରୁ ମୁଁ ପଛକୁ ଗାଡ଼ି ରଖିକି ଦେଖିଲା ବେଳକୁ ତ ଏ କାର୍ଟି ଏତେ ଜୋରରେ ଆସୁଥିଲା, ସେପଟୁ ପଟିଆରୁ ଜୟଦେବ ବିହାରକୁ ଯାଉଥିଲା। ଏତେ ଜୋରରେ ଏଇ ଡିଭାଇଡ଼ରରେ ମାଡ଼ ହେଇ ରାସ୍ତାର ଆର ପାର୍ଶ୍ୱକୁ ପଳେଇ ଚାଲି ଆସିଲା। ଆର ପାର୍ଶ୍ୱରେ ଆସୁଥିବା ଜୟଦେବ ବିହାରରୁ ପଟିଆ ଆଡ଼କୁ ଗୋଟେ ବସ୍ଟିଏ, ତାର ଆଗରେ ଏତେ ଜୋରେ ମାଡ଼ ହେଲା, ତା ସେ ବସ୍ର କାଚ ପୁରା ଆଗଟା ପୁରା ନଷ୍ଟ ହେଇଗଲା। ତ ମୋତେ ଯେତିକି ତିନି ଜଣ ଲୋକ ଥିଲେ।
କେତେ ଜଣ ଥିଲେ ସେଥିରେ ଗାଡ଼ି? କ'ଣ ଦେଖ, ତାଙ୍କ ସ୍ଥିତି କ'ଣ?
ତାଙ୍କର ସ୍ଥିତି ଜଣେ ଡେଥ୍, ଦୁଇ ଜଣ ପୁରା ସିଭିୟର ଇଞ୍ଜୁର୍ଡ।
କ'ଣ ଲାଗୁଛି, ଭୋର ସମୟରେ 5:30 ବେଳେ କୁହାଯାଉଛି?
ସବୁ ଆଲକୋହଲର ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି କରୁଥିଲେ ବୋଲି ଅନୁମାନ କରାଯାଉଛି।
ତେବେ ଆଜି ଭୋର ସମୟରେ ଜୟଦେବ ବିହାର ଅଭିମୁଖେ ଆସୁଥିବା ଏକ କାର ଦ୍ରୁତ ଗତିରେ ଆସି ଚନ୍ଦ୍ରଶେଖରପୁର ଥାନା ନିକଟ ପେଟ୍ରୋଲ ପମ୍ପ ନିକଟରେ ଥିବା ଡିଭାଇଡରରେ ପିଟି ହୋଇଯାଇଥିଲା। ପରେ କାରଟି ଅପର ପାର୍ଶ୍ୱରେ ଥିବା ଏକ ବସ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ କାର ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଦୁର୍ଘଟଣାରେ କାରଟି ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ତେବେ ଚନ୍ଦ୍ରଶେଖରପୁର ପୋଲିସ ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।